ନିଆଳୀ ଥାନା ଅଧିକାରୀଙ୍କ ଜରିଆରେ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ। ନମସ୍କାର, ମୁଁ ସମୀର, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳୀ ଥାନା ଅଧୀନ ଶୋଭନେଶ୍ୱର ମହାଦେବଙ୍କ ଠାରୁ ନିଆଳୀ ଥାନା ପର୍ଯ୍ୟନ୍ତ ଏକ ବିଶାଳ ଛାତ୍ର ଏବଂ ଯୁବ ବିଜେଡି ତରଫରୁ ରାଲି ସହ କଟକ ଡିଜିଙ୍କୁ ନିଆଳୀ ଥାନା ଅଧିକାରୀ ଶ୍ରୀ ବିଜୟ କୁମାର ମଲ୍ଲିକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାରେ ବାରମ୍ବାର ନାରୀ ନିର୍ଯାତନା, ହତ୍ୟା, ଗଣଦୁଷ୍କର୍ମ ଘଟି ଚାଲୁଛି। ଏଥିପାଇଁ ବିଜେପି ସରକାର ଦାୟୀ। ଆଜି ନିଆଳି ଛାତ୍ର ଏବଂ ଯୁବ ବିଜେଡି ସଭାପତିଙ୍କ ଆହ୍ୱାନ କ୍ରମେ ଏକ ରାଲି ସହ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ଯୁବ ମୁଖପାତ୍ର ଶ୍ରୀମତୀ ଇପ୍ସିତା ସାହୁ ଯୋଗଦେଇ ଦନ୍ତ ନଥିବା ତଦନ୍ତ ବିହୀନ ସରକାରଙ୍କୁ ସମାଲୋଚନା କରିଥିଲେ। ଏଥିରେ ନିଆଳି ବ୍ଲକ ସଭାପତି ଅତୁଲ୍ୟ ଜେନା, ବ୍ଲକ ଯୁବ ସଭାପତି ବିଷ୍ଣୁଚରଣ ସ୍ୱାଇଁ, ଛାତ୍ର ସଭାପତି ଅଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବରିଷ୍ଠ ବିଜେଡି ନେତା ନ୍ୟାୟବ୍ରତ ରାଉତ, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଅଭିମନ୍ୟୁ ମଲ୍ଲିକ, ପରୀକ୍ଷିତ ବାରିକ, କରସଦା ସରପଞ୍ଚ ସୁରେଶ ପଟ୍ଟନାୟକ, ଯାଦବ ଅବିନାଶ ପରିଡ଼ା, ବାହାରଣ ସରପଞ୍ଚ ବିଜୟରାମ ପଣ୍ଡା, ସମିତି ସଭ୍ୟ ତଥା ରାଜ୍ୟ ସାଧାରଣ ସମ୍ପାଦକ ଅବିନାଶ ପ୍ରଧାନ, ବିରଜିତ ସାହୁ, ଶ୍ରେୟାଂଶୁ ମଲ୍ଲିକ, ପଙ୍କଜ ମୁଦୁଲି, ସତ୍ୟଜିତ ସେନାପତି, ରାକେଶ ରାଉତ, ସୋହେଲ ମିର୍ଜା, ରଜନୀକାନ୍ତ ବାରିକ, ଉଦୟନାଥ ମଲ୍ଲିକ, ସିଟନ ବାରିକ, ପ୍ରୀତମ ମହାପାତ୍ର, ଜଗନ ସେଠୀ, ଅଂଶୁମାନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ସ୍ୱାଇଁ, ରଶ୍ମିରଞ୍ଜନ ବେହେରା, ଗୌତମ ମଲ୍ଲିକ, ଅଭିଜିତ ନାୟକ, ରୁଦ୍ରନାରାୟଣ ଗୁରୁ, ସୁନମ ଜେନା, ସୁଧାଂଶୁ ମହାପାତ୍ର, ସନ୍ତୋଷ ମହାପାତ୍ର, ଆକାଶ ଭୋଇ, ପ୍ରଭାତ ରଞ୍ଜନ ବିଶ୍ୱାଳ, ଏରୋଇ ସରପଞ୍ଚ ନିରଞ୍ଜନ ବେହେରା, ଏକବେରୁଆ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ, ସଂଗ୍ରାମ ବଡ୍ଡୁ, ଓମ୍ ପ୍ରକାଶ ଜେନା, ମନୋଜ ଭୋଇ, ସୁନୀଲ ଭୋଇ, ଅଶୋକ ଭୋଇ, ଛାତ୍ରନେତା ରାହୁଲ ବେଉରା ପ୍ରମୁଖ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ। ଆଜି ନିଆଳି ବ୍ଲକ ଯୁବ ଛାତ୍ର ଜନତା ଦଳ ତରଫରୁ ଭୁବନେଶ୍ୱର ମହାଦେବଙ୍କ ଠାରୁ ନିଆଳି ଥାନା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆସିଥିଲା। ଆମେ ଏଇ ଶୋଭାଯାତ୍ରାର ଲକ୍ଷ୍ୟ ହେଉଛି, ସାରା ଓଡ଼ିଶାରେ ଆପଣମାନେ ଦେଖିଥିବେ ମାଆମାନେ, ମହିଳାମାନେ, ଛାତ୍ରୀମାନେ ଆଜି ଅସୁରକ୍ଷିତ। ଗାଁରୁ କ୍ୟାମ୍ପସ୍ ପର୍ଯ୍ୟନ୍ତ ଆଜି ମହିଳାମାନେ, ଛାତ୍ରୀମାନେ ଅସୁରକ୍ଷିତ। ଆଜି ଆପଣ ଦେଖୁଥିବେ ବେଳାଭୂମିରେ ମଧ୍ୟ ଛାତ୍ରୀମାନେ ଅସୁରକ୍ଷିତ। ତେଣୁ ଆର ପ୍ରତିବାଦରେ ସାରା ଓଡ଼ିଶା ସାରା ସବୁ ମହାବିଦ୍ୟାଳୟମାନଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡିଜିଙ୍କ ଉଦ୍ଦେଶ୍ୟରେ ଏକ ମେମୋରିୟମ୍ ଦିଆଯାଉଛି। ଆମର ଲୋକାଲ ଥାନା, ନିଆଳି ଥାନା ଅଧିକାରୀଙ୍କୁ ଆମେ ମଧ୍ୟ ଦେଇଛୁ। ତେଣୁ ଆମର ଦାବି ରହୁଛି, ମହିଳାମାନେ ଏବଂ ଛାତ୍ରୀମାନଙ୍କୁ କେମିତି ସୁରକ୍ଷିତ ଦିଆଯାଉ ଏବଂ ସରକାର ଏଭଳି ଅପାରଗ ସରକାର, ଯେଉଁ ସରକାର ବର୍ତ୍ତମାନ ସୁଦ୍ଧା ନିଦ୍ରାରେ ଶୋଇଛନ୍ତି, ସେ କେବେ ଉଠିବେ ଜାଣିପାରୁନାହାନ୍ତି। ଯେଉଁଠି ଦେଖିବେ 15 ମାସ ଭିତରେ 15,000ରୁ ଉର୍ଦ୍ଧ୍ୱ ମହିଳାମାନେ ବର୍ତ୍ତମାନ ନିର୍ଯାତିତ ହେଲେଣି। ଆପଣ ଦେଖୁଥିବେ ଏଇ ମାସେ 2 ମାସ ଭିତରେ ଯେଉଁଭଳି ଭାବରେ ବଳଙ୍ଗାରେ ଭଉଣୀଟାକୁ ପୋଡ଼ି ଦିଆଗଲା ଏବଂ ଆପଣ ଦେଖିଥିବେ ବାଲେଶ୍ୱରରେ ବାଲେଶ୍ୱର FM college ଛାତ୍ରୀକି ମଧ୍ୟ ପୋଡ଼ି ଦିଆଗଲା। ସରକାରଙ୍କର ବର୍ତ୍ତମାନ ଉଦାସୀନତା। ବର୍ତ୍ତମାନ ଆଇନ ଖାଲି ଗୋଟେ କଥା କହୁଛନ୍ତି, ଆଇନ ତା ବାଟରେ ଯିବ, କିନ୍ତୁ ଦୋଷୀ ବର୍ତ୍ତମାନ ଖୋଲମ ଖୋଲା ରାଜରାସ୍ତାରେ ବୁଲୁଛନ୍ତି। ତାଙ୍କୁ ଧରିବା ପାଇଁ ନା ସରକାରଙ୍କ ପ୍ରୟାସ ଅଛି ନା ପ୍ରଚେଷ୍ଟା ଅଛି। ପ୍ରଶାସନ ସେଥିପାଇଁ ମଧ୍ୟ ତତ୍ପର ନାହାନ୍ତି। ପ୍ରଶାସନ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛନ୍ତି। ତେଣୁ ଏ ଯେଉଁ ଅପାରଗ ସରକାର, ଆମେ ଦାବି ରଖୁଛୁ, ମୋହନ ମାଝୀ ସରକାର, ତୁମେ ଇସ୍ତଫା ଦିଅ। ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନ, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନ, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନ। ତେଣୁ ଆମର ଦାବି ହେଉଛି, ଆଜି ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସର ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାରକୁ ଆମେ ଦାବି ଜଣାଉଛୁ ଯୁବ ଛାତ୍ର ବିଜେଡ଼ି ତରଫରୁ, ଆପଣ ବର୍ତ୍ତମାନ ଗାଦି ଛାଡ଼ନ୍ତୁ, ପୁଣି ଆଉ ଥରେ ଇଲେକ୍ସନ୍ କରନ୍ତୁ। ଯେଉଁ ସରକାର ମାଆମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା ଦେବାକୁ ଆଜି କହିକି ଆଜି ସରକାର ଆସିଥିଲା, କିନ୍ତୁ 15 ମାସ ଭିତରେ ସେ କିଛି କରିପାରିଲାନି। ଏ ସରକାର ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇନି, ରାଜରାସ୍ତାରେ ଲଢ଼େଇ ହେବା ପାଇଁ ଆମର ପ୍ରିୟ ସଭାପତି, ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ପରାମର୍ଶ ଦେଇଛନ୍ତି। ନିଆଳିରେ ମଧ୍ୟ ଆମର ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ସେ ମଧ୍ୟ ଆମକୁ ପରାମର୍ଶ ଦେଇଛନ୍ତି। ତେଣୁ ଏ ଲଢ଼େଇ ରାଜରାସ୍ତାରୁ ଖାଲି ରାଜରାସ୍ତାରେ ଲଢ଼େଇ ହେବନି, ପ୍ରତି ଜାଗାରେ ଲଢ଼େଇ ହେବା ପାଇଁ ଆମେ ପ୍ରସ୍ତୁତ ରହିଛୁ।
ଗୋଟିଏ ଦିନ ବିରୋଧ କରିଦେଲେ ଯେ ଦାବି ପୂରଣ ହେଇଯିବ, ଆପଣ ଭାବୁନାହାନ୍ତି?
ଗୋଟାଏ ଦିନରେ ଆମେ ଏଗୁଡ଼ା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଲଢ଼େଇ ରଖି ଜାରି ରଖିବୁ।
ନିରନ୍ତର ରହିବ?
ନିଶ୍ଚିତ ଭାବରେ ଆମେ କହୁଛୁ, ସରକାର ଏମିତି ବିଗତ ଦିନରେ ଯଦି ଆପଣ ଇତିହାସ ଦେଖିବେ, ଓଡ଼ିଶାର ଇତିହାସ, ଏଇ ନାରୀମାନଙ୍କ ଉପରେ ଯେଉଁ ସରକାର ନିର୍ଯାତନ କରିଛନ୍ତି, ସେ ସରକାର ମଧ୍ୟ ଟଳି ଯାଇଛି। ତେଣୁ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି, ଗୋଟେ ଯୁବକ ବନ୍ଧୁ ହିସାବରେ ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସରକାର ଦିନେ ତଳକୁ ଗଟିବ।
ବ୍ରତ ରାଉତ, ନିଆଳି।
କ'ଣ ଥିଲା ଆଜିର ଦାବିପତ୍ର?
ଆପଣମାନେ ଦେଖୁଥିବେ, ସ୍ୱାଧୀନୋତ୍ତର ଭାରତବର୍ଷର ଇତିହାସରେ ଏଭଳି କଳଙ୍କିତ ଅଧ୍ୟାୟମାନ କେବେ ସଂଗଠିତ ହୋଇନଥିଲା। ଓଡ଼ିଶାରେ ଦେଖିବେ, ପ୍ରତିଟି ମୁହୂର୍ତ୍ତରେ ନାରୀ ଜାତି ଆଜି ଅସୁରକ୍ଷିତ। ଝିଅଟିଏ ବାହାରକୁ ଗଲେ ଘରକୁ ଫେରିବାର ସମ୍ଭାବନା ଅଛି କି ନାହିଁ ଆମେ ସନ୍ଦିହାନ ସୃଷ୍ଟି ହେଇଛି। ତାକୁ ପ୍ରତିବାଦ ପ୍ରତିରୋଧ କରିବା ପାଇଁ ବିଜୁ ଜନତା ଦଳ ସଂଗ୍ରାମର ଡାକରା ଦେଇଛି, ସଂଘର୍ଷର ଡାକରା ଦେଇଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ସେହି ସଂଗ୍ରାମର ଆଜି ଅଂଶ ସ୍ୱରୂପ ନିଆଳି ବିଜୁ ଜନତା ଦଳର ଛାତ୍ର ଏବଂ ଯୁବ ଶାଖା ତରଫରୁ ଏକ ଦାବିପତ୍ର ଡିଜିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଓଡ଼ିଶାରେ ସଂଗଠିତ ହେଉଥିବା ଯେଉଁ ନାରୀ ଧର୍ଷଣ, ନାବାଳିକାମାନଙ୍କର ଧର୍ଷଣ, ନାବାଳିକାମାନଙ୍କ ପୋଡ଼ି, କଲେଜ ଛାତ୍ରୀର ଆତ୍ମାହୁତି ଏବଂ ପୋଡ଼ି ଜାଳି ଦିଆଯିବାର ଯେଉଁ ପ୍ରତିବାଦ କରି ଆଜି ବିଜୁ ଜନତା ଦଳ ତାର ଯୁବ ଏବଂ ଛାତ୍ର ଶାଖା ନିଆଳିରେ ପ୍ରତିବାଦ କରିଛି, ସଂଘର୍ଷ କରିଛି, ସଂଗ୍ରାମ କରିଛି ଏବଂ ଏ ଦୁର୍ବାର ସଂଗ୍ରାମ ଆଗାମୀ ଦିନରେ ନିଆଳି ମାଟିରେ ନୁହେଁ, ସମଗ୍ର ଓଡ଼ିଶାରେ ସୃଷ୍ଟି ହେବ ମାତୃଜାତିର ସୁରକ୍ଷା ପାଇଁ।
ନମସ୍କାର, ମୁଁ ଅବିନାଶ ପ୍ରଧାନ, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଏବଂ ନିଆଳି ବ୍ଲକ ବାହାଣା ପଞ୍ଚାୟତର ସମିତି ସଭ୍ୟ। ଆଜି ଯେଭଳି ଭାବରେ ଦେଖନ୍ତୁ, ସାରା ଓଡ଼ିଶାରେ ନାରୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ପ୍ରତିଦିନ ଧର୍ଷଣ ଅଶିଷ୍ଟ ଚାଲିଛି, ଅତ୍ୟାଚାର ଚାଲିଛି। ଏବେ ଆପଣ ଜାଣିଥିବେ, 46,000 ନାରୀ ଆଜି ଓଡ଼ିଶାରେ ହଜି ଯାଇଛନ୍ତି, ତାଙ୍କୁ ଖୋଜିକି ମିଳୁନାହାନ୍ତି। ସେଇଥିପାଇଁ ଆଜିର ଏହି ପ୍ରତିବାଦ ସଭା ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ମିଳିତ ଅଭିଯାନରେ ଆଜି ପ୍ରଭୁ ଶୋଭନେଶ୍ୱରଙ୍କଠୁ ନିଆଳି ଥାନା ପର୍ଯ୍ୟନ୍ତ ଏକ ଯୁବ ଛାତ୍ର ସମ୍ମିଳନୀ ଆସିକି ଆମ ଆଇଆଇସିଙ୍କୁ ମେମୋରାଣ୍ଡମ୍ ଦେଇଥିଲା ଡିଜିଙ୍କ ପାଇଁ ଏବଂ ସମଗ୍ର ଓଡ଼ିଶାରେ କିଭଳି ଆଇନ ଶୃଙ୍ଖଳାକୁ ଶୃଙ୍ଖଳିତ କରାଯିବ, ଏଥିପାଇଁ ବିରାଟ ରାଲି ଆସିଥିଲା ନିଆଳି ଯୁବ ଛାତ୍ର ତରଫରୁ ଏବଂ ଏଠାରେ ପହଞ୍ଚି ସମସ୍ତେ ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।